30 ଜିଲ୍ଲାରେ 30 ଶିଳ୍ପ, 16ଟି କ୍ଷେତ୍ରରେ ହେବ ନିବେଶ। ହାଇଦ୍ରାବାଦରେ ଦୁଇଦିନିଆ ନିବେଶକ ସମ୍ମିଳନୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହେବ ପୁଞ୍ଜି ନିବେଶର ହବ୍। ନିବେଶକ ସମ୍ମିଳନୀରେ 38 ଜଣ ଇନଭେଷ୍ଟର୍ସଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଏବଂ 73ଟି ବୈଠକ ହୋଇଛି। 13ଟି ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ 27,650 କୋଟି ନିବେଶ ହେବ। ନିଯୁକ୍ତି ପାଇବେ 15,000 ଲୋକ। 66,781 କୋଟି ନିବେଶ ପ୍ରସ୍ତାବ ଆସିଛି। ହାଇଦ୍ରାବାଦ ଇଣ୍ଡଷ୍ଟ୍ରିଆଲ ମିଟ୍ରେ ଉତ୍ପାଦନ, ଚିକିତ୍ସା, ପ୍ରତିରକ୍ଷା, ଅକ୍ଷୟ ଶକ୍ତି, ଟେକ୍ସଟାଇଲ୍ ଭଳି କ୍ଷେତ୍ରରେ ନିବେଶ ପ୍ରସ୍ତାବ ଆସିଛି। ଆଗାମୀ ଦିନରେ ବେଙ୍ଗାଲୋର, କୋଲକାତାରେ ନିବେଶକ ସମ୍ମିଳନୀ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
3 ଦିନ ଧରିକି ଯେଉଁ ଆଲୋଚନା ଆମର ଜାରି ରହିଥିଲା ଇନଭେଷ୍ଟର୍ସ ମାନଙ୍କ ସହିତ, ସେଥିରେ ଦୁଇଟି ଆମର ରାଉଣ୍ଡ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା 2 ଦିନରେ ଏବଂ ଗୋଟିଏ ହେଉଛି ଫାର୍ମା ରାଉଣ୍ଡ ଟେବୁଲ ବୈଠକ ଏବଂ ଆଉ ଗୋଟିଏ ହେଉଛି ଡିଫେନ୍ସ ରାଉଣ୍ଡ ଟେବୁଲ ବୈଠକ। ପ୍ରଥମ ଯେଉଁ ରାଉଣ୍ଡ ଟେବୁଲ ବୈଠକ ହେଇଥିଲା, ଫାର୍ମା ରାଉଣ୍ଡ ଟେବୁଲ ବୈଠକରେ, ଏଥିରେ ଆଠଟି ଫାର୍ମା କମ୍ପାନୀ ସହିତ ଆଲୋଚନା ହେଇଥିଲା ଏବଂ ଦ୍ୱିତୀୟରେ ଯେଉଁଟା ଡିଫେନ୍ସ ରାଉଣ୍ଡ ଟେବୁଲ ବୈଠକ ଥିଲା, ପ୍ରତିରକ୍ଷା ସମ୍ପର୍କିତ 27ଟି ଏଥିରେ ଆଲୋଚନା ବିଭିନ୍ନ ସମୟରେ ସେ ଦ୍ୱିତୀୟ ଦିନରେ ହେଇଥିଲା। ଇଏ 2 ଦିନରେ ସମୁଦାୟ 38 ଜଣ ଶିଳ୍ପପତିଙ୍କର ସହିତ ଏଥିରେ ୱାନ୍ ଟୁ ୱାନ୍ ତାଙ୍କର ସହିତ ଆଲୋଚନା ହେଇଥିଲା ଏବଂ ସମୁଦାୟ ଯଦି ଆମେ ଦେଖିବା, ତାହେଲେ 73ଟି ବୈଠକ ଏଥିରେ ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ ଏ 2 ଦିନ ଭିତରେ ମୋଟାମୋଟି ଭାବରେ 500ରୁ ଅଧିକ ଶିଳ୍ପପତି ଏବଂ ବ୍ୟବସାୟିକ ସଂଗଠନ, ଯେଉଁମାନେ ନିବେଶ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଇନସେଣ୍ଟିଭ ଏବଂ ତା ସହିତ ଯେଉଁ ରାଜ୍ୟର ପଲିସି, ତାକୁ ଆଧାର କରିକରି ସେମାନେ ଇଏ ଇନଭେଷ୍ଟର୍ସ ମିଟ୍ରେ ଯୋଗଦାନ କରିଥାନ୍ତି ଏବଂ ବିଶେଷ କରିକି ଅତି ଉତ୍ସାହ, ଆଉ ଯେଉଁ ମୁଁ ଯେଉଁ କଥା କହିଲି ଯେ ସେଥିରେ ଉତ୍ସାହ ବି ଥିଲା ଏବଂ ସେଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ବହୁତ ଖୁସି ମତବ୍ୟକ୍ତ ବି କରିଥିଲେ।